ଜୟ ଜଗନ୍ନାଥ। ନମସ୍କାର। ଗୁଗୁଲି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଓଡ଼ିଶାରେ ପ୍ରାୟ ଦ୍ୱିତୀୟ ଓଷା ପରଦିନ ଏହି ଘାଣ୍ଟ ତରକାରୀ ବନାଯାଇଥାଏ। ଏହି ରେସିପି ପ୍ରାୟ ଓଡ଼ିଶାର ସବୁ ବିବାହିତ ମହିଳାମାନଙ୍କୁ ଜଣାଥାଏ, କିନ୍ତୁ ଯେଉଁମାନେ ନୂଆ ନୂଆ ବିବାହ କରିଛନ୍ତି କିମ୍ବା ଆଗକୁ ବିବାହ କରିବା ପାଇଁ ଯୋଜନା କରିଛନ୍ତି, ଆଜି ସେଇ ରେସିପିଟି ତାଙ୍କରି ପାଇଁ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଘାଣ୍ଟ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ପରିବାରେ ମୁଁ ଖମ୍ବ ଆଳୁ, ସାରୁ, ଆଳୁ ଆଉ ଲାଉ, କଖାରୁ, ବିଟ୍, ଗାଜର ଆଉ ଝୁଡ଼ଙ୍ଗ, ପୋଟଳ, ଜହ୍ନି, ଅମୃତଭଣ୍ଡା, କାଙ୍କଣ ଏଇସବୁ ପରିବାରେ ନେଇଛି। ଆଉ ମୁଁ ଏଇଭଳି ବାଇଗଣକୁ କାଟିକି ପାଣିରେ ପକାଇ ଦେଇଛି, ଯାହାଦ୍ୱାରା ବାଇଗଣ କଳା ପଡ଼ିବନି। କଦଳୀ ବି ସେଇଭଳି ଏମିତି କାଟିକି ମୁଁ ପାଣିରେ ପକାଇ ଦେଇଛି। ଆଉ ଏଠି କିଛି ସୋଲା, ବୁଟ, ମଟର, ବାଦାମ ଏସବୁ ମୁଁ ଗୋଟେ ରାତି ପୁରା ବତୁରେଇକି ରଖିଦେଇଛି। କିଛି ମୁଗକୁ ମୁଁ ଏଇଭଳି ଗଜା କରି ନେଇଛି। ଗୋଟେ ନଡ଼ିଆକୁ ଫାଳେ ମୁଁ ଏମିତି କାଟି ନେଇଛି, ଆଉ ଫାଳେ ଏମିତି କୋରେଇ ନେଇଛି। ମସଲା ପାଇଁ ମୁଁ ଏଠି ବିନା ପିଆଜ ରସୁଣ ନେଇଛି, ତେଣୁ ଟମାଟୋ ଆଉ ଅଦା ନେଇଛି। ଆଉ ଗୋଟେ ଘାଣ୍ଟ ମସଲା ପାଇଁ ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଗୁଜୁରାତି 2ଟା ନେଇଛି, ବଡ଼ ଅଳେଇଚ ନେଇଛି, ଗୋଲମରିଚ ନେଇଛି, ପାନମଧୁରୀ ନେଇଛି, ଜିରା ନେଇଛି, ଲବଙ୍ଗ ନେଇଛି, ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଗ୍ୟାସ୍ରେ ପ୍ରେସର୍ ବସାଇ ନେବା, ସେଥିରେ ପାଣି ଗରମ କରିନେବା। ପାଣି ଗରମ ହେଇଗଲାଣି। ଯେତେ ସବୁ ଆମେ ବତୁରେଇକି ରଖିଥିଲେ ବୁଟ, ମଟର, ସୋଲା, କାବୁଲି ଚଣା, ବାଦାମ, ପ୍ରଥମେ ତାକୁ ଦେଇଦେଉଛି। ମୁଁ ଗରମ ପାଣିରେ ଦେଉଛି, ଆପଣ ସାଧା ପାଣିରେ ମଧ୍ୟ ଦେଇପାରିବେ। ହଳଦୀ ଦେଇଦେଉଛି, ଲୁଣ ଦେଇଦେଉଛି। ତାକୁ ଏବେ ବନ୍ଦ କରିଦେବା ଓ ତାକୁ 2ଟା ସିଟି ଆସିବା ଯାଏଁ ତାକୁ ଛାଡ଼ିଦେବା। 2ଟା ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରଥମେ ଘାଣ୍ଟ ପାଇଁ ଆମେ ଗୋଟେ ମସଲା ବନେଇବା। ତ କରେଇ ଗରମ କରିଦେଇକି ଆଗ ଶୁଖିଲା ଲଙ୍କା 2ଟା ଦେଇଦେଉଛି, 2ଟା ତେଜପତ୍ର ଦେଇଦେଉଛି, 2 ଖଣ୍ଡ ଡାଲଚିନି ଦେଇଦେଉଛି, ଲବଙ୍ଗ ମୁଁ 5-7ଟି ଦେଇଦେଉଛି, ଗୋଲମରିଚ 10ରୁ 12ଟି ଦେଇଦେଉଛି, ଗୋଟେ ବଡ଼ ଅଳେଇଚ ଦେଇଦେଉଛି, ଗୋଟେ ଷ୍ଟାର୍ ଦେଇଦେଉଛି, ଆଉ 2ଟା ଗୁଜୁରାତି ଦେଇଦେଉଛି, ପାନମଧୁରୀ ଦେଉଛି ଓ ଜିରା ଦେଇଦେଉଛି। ଏସବୁକୁ ଏବେ ହାଲକା ଭାଜି ନେବା, ଯେମିତି ଏହାର ଗୋଟେ ଭଲ ବାସ୍ନା ଆସିଯିବ। ଯେମିତି ମସଲା ଭାଜିଲା ବେଳେ ଆମେ ଜାଳ କିନ୍ତୁ ପୁରା କମ୍ ରଖିବା, ନହେଲେ ମସଲା ଆମର ପୋଡ଼ିଯିବ। ମସଲା ଆମର ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା ଓ ତାକୁ ଏବେ ଗ୍ରାଇଣ୍ଡରରେ ଦେଇକି ତାକୁ ଗୋଟେ ଗୁଣ୍ଡ କରିନେବା। ଏବେ ସେମ୍ କରେଇରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ, କିନ୍ତୁ ଏଇଟା ମୁଁ ବିନା ପିଆଜ ରସୁଣ ବନାଉଛି, ତେଣୁ ରିଫାଇନ୍ ଦେଉଛି। ଏବେ ସବୁ ପରିବାକୁ ଆଗ ଭାଜି ନେବା। ପ୍ରଥମେ ମୁଁ ସାରୁ ଦେଇଦେଉଛି, କାରଣ ସାରୁର ନାଳ ଅଂଶ ଥାଏ, ତେଣୁ ପ୍ରଥମେ ସାରୁ ଦେଇଦେଉଛି। ତାପରେ ଖମ୍ବ ଆଳୁ ଦେଇଦେଉଛି। ଏଇ 2ଟା ଲାଳୁଆ ଆଗ, ତେଣୁ ଏଇଟାକୁ ଆଗ ଦେଇଦେବା। ଏବେ ଆଳୁ ଦେଇଦେଉଛି, ଏବେ ଗାଜର ନେଇଯାଉଛି, ଏବେ ଲାଉ ଦେଇଦେଉଛି, ଏବେ ଅମୃତଭଣ୍ଡାକୁ ଦେଇଦେଉଛି, ଏବେ ପୋଟଳ ଆଉ କାଙ୍କଣକୁ ଦେଇଦେଲି, ଏବେ କଖାରୁକୁ ଦେଇଦେଉଛି, ଏବେ ଝୁଡ଼ଙ୍ଗ ଦେଉଛି, ଏବେ ଜହ୍ନିକୁ ଦେଇଦେଉଛି, ଏବେ ବାଇଗଣକୁ ଦେଇଦେଉଛି, କଦଳୀକି ଦେଇଦେଉଛି। ଏବେ ତାକୁ ସବୁ ଭାଜି ନେବା। ଆମର ପରିବା ଭାଜିବା ଦ୍ୱାରା ଆମ ଘାଣ୍ଟ ପୁରା ଟେଷ୍ଟି ବନିବ, ଖାଇବାକୁ ଭାରି ଭଲ ଲାଗିବ।
ଏବେ ବିଟ୍ ଦେବା। ବିଟ୍ ମୁଁ ଶେଷରେ ଦେଉଛି, କାରଣ ନହେଲେ ପରିବା ଆମର ନାଲି ବନେଇଦେବ। ତେଣୁ ସବୁ ପରିବା ଟିକେ ଭାଜି ହେଇଗଲା ପରେ ମୁଁ ବିଟ୍ ଦେଲି। ଏବେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଦେଖନ୍ତୁ, ଏପଟେ ମୋ ଡାଲି ସବୁ ସିଝି ଯାଇଛି, ମଟର ସବୁ ସିଝି ଯାଇଛି। ମୁଁ ଏଠି ଦେଖନ୍ତୁ, ସେ ସ୍ପେଶାଲ ମସଲା ବି ଗ୍ରାଇଣ୍ଡ କରିନେଇଛି। ଏବେ ସେଇ ଗ୍ରାଇଣ୍ଡରରେ ମୁଁ ଅଦା ଆଉ ଟମାଟୋକୁ ପେଷ୍ଟ କରିନେଉଛି। ଦେଖନ୍ତୁ, ଇଆଡ଼େ ମୋ ଇଏ ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ କରେଇ ବସେଇ ନେବା। ସେମ୍ କରେଇରେ ମୁଁ କିନ୍ତୁ ଧୋଇକି ସଫା କରିଦେଇଛି ତାକୁ। ଏବେ ରିଫାଇନ୍ ତେଲ ଦେଇଦେବା ଆଉ କିଛି ଘିଅ ଦେବା। ଘିଅ ଦେବା ଦ୍ୱାରା ଆମ ଘାଣ୍ଟ ଭାରି ଭଲ ଲାଗେ ଆଉ ଭଲ ବାସ୍ନା ମଧ୍ୟ ଆସେ। ଏବେ ଅଳ୍ପ ଚିନି ଦେଇଦେଉଛି। ଚିନି ହେଇଗଲା ପରେ ଏବେ ଜିରା ଦେଇଦେବା, ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇଦେବା। ଏବେ ଟମାଟୋ ଆଉ ଅଦାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା, ତାକୁ ଟିକେ କଷି ନେବା। ମସଲା ପ୍ରାୟ କଷି ହେଇ ଆସିଲାଣି। ଏଇଠି ଆମେ ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଇଟା ପୁରା ବିନା ପିଆଜ ରସୁଣ ବନାଉଛି, ଆପଣ ଚାହିଁଲେ ପିଆଜ ରସୁଣରେ ବି ବନେଇ ପାରିବେ। ଏହାକୁ ଭଲ ଭାବରେ ଏବେ ପୁଣି ଥରେ କଷି ନେବା। ଦେଖନ୍ତୁ, ମସଲା ଆମର କଷି ହେଇସାରିଲାଣି। ଏବେ ଯେଉଁ ଆମେ ସ୍ପେଶାଲ ଘାଣ୍ଟ ମସଲା ବନେଇଥିଲେ ତାକୁ ଦେଇଦେବା। ଏବେ ଭଜା ପରିବାକୁ ଦେଇଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଭଜା ପରିବାକୁ ଦେଇଦେବା। ତାକୁ ଭଲ ଭାବରେ ଏକାଠି ମସଲାରେ କଷି ନେବା। ଦେଖନ୍ତୁ, ପରିବା ଆମର କଷି ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଯେଉଁ ଡାଲି ଆଉ ସବୁ ବୁଟ ମଟର ରଖିଛେ ତାକୁ ଦେଇଦେବା। ଗଜା ମୁଗ ଦେଇଦେବା। ତାକୁ ଏକାଠି ସବୁ ମିଶାଇ ନେବା। ଏବେ ସ୍ୱାଦ ହିସାବରେ ଆମେ ଲୁଣ ଦେବା। ଲୁଣ ଆମେ ଡାଲିରେ ମଧ୍ୟ ଦେଇଥିଲେ, ଆମେ ସ୍ୱାଦ ହିସାବରେ ଦେବା, ଦେଖିକି ଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଖଣ୍ଡ ନଡ଼ିଆ ଆଉ କିଛି କୋରା ନଡ଼ିଆ ଦେବା। ମୁଁ ଆଉ କିଛି କୋରା ନଡ଼ିଆ ରଖିବି, ମୁଁ ପରେ ୟୁଜ୍ କରିବି। ନଡ଼ିଆ ଆଉ କୋରା ନଡ଼ିଆକୁ ଭଲ ଭାବରେ ମିଶାଇ ନେବା ପରିବାରେ, ପରିବା ଆଉ ସବୁ ଡାଲିରେ। ଦେଖନ୍ତୁ, ମୋ ଘାଣ୍ଟ ପୁରା ଫୁଟିଗଲାଣି। ଏବେ ଆଉ 10 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। 10 ମିନିଟ୍ ହେଇଗଲାଣି। ଘାଣ୍ଟ ମୋର ପୁରାପୁରି ସିଝିଗଲାଣି, ପରିବାପତ୍ର ସବୁ ସିଝିଗଲାଣି। ମୋର ଘାଣ୍ଟ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ଦେଇଦେଉଛି। ଯେହେତୁ ବିନା ପିଆଜ ରସୁଣ ଆଉ ଆମେ ଓଡ଼ିଆମାନଙ୍କର ଜିରା ଲଙ୍କା ଗୁଣ୍ଡ ନଦେଲେ ଖାଇବାକୁ ଜମା ଟେଷ୍ଟ ଆସେନି, ତେଣୁ ନିହାତି ଦେବା। ଦେଖନ୍ତୁ, ଘାଣ୍ଟ ଆମର ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ବାଉଲକୁ ତାକୁ କାଢ଼ି ଆଣୁଛି। ଦେଖନ୍ତୁ, ଆମ ଘାଣ୍ଟ ଆଖିକି କେତେ ସୁନ୍ଦର ଦିଶୁଛି, ଖାଇବାକୁ ବି ଭାରି ଟେଷ୍ଟି ଲାଗିବ। ବିନା ପିଆଜ ରସୁଣଟା ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ଭାରି ଭଲ ଲାଗିବ। ଆଉ ନିଜେ ଘରେ ତିଆରି କରନ୍ତୁ, ନିଜ ଫ୍ରେଣ୍ଡ, ରିଲେଟିଭ୍, ପରିବାର ସମସ୍ତଙ୍କୁ ଖାଇବାକୁ ଦେବେ, ଦେଖିବେ ଆପଣଙ୍କୁ କେତେ ପ୍ରଶଂସା କରିବେ ସେ। ମୋ ଭିଡ଼ିଓଟିକି ଲାଇକ୍ ଆଉ ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ସାଙ୍ଗେ ସେୟାର କରିବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ।